ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପୁନର୍ବାର ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟରୁ ଅଳ୍ପ ବାକ୍ୟାଂଶ ଆମେ କରିବା। ଆଜିର ବାକ୍ୟ ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର 5 ଅଧ୍ୟାୟ 8 ପଦ। ଏଠାରେ ଏପରି ଲେଖାଯାଏ, "ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ।" ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, ଅର୍ଥାତ୍ ନିର୍ମଳ ହୃଦୟ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଏହି କଥା କାହିଁକି ଧର୍ମଶାସ୍ତ୍ର ବାଇବେଲରେ ପ୍ରକାଶ କରେ? ପ୍ରଭୁ ଏହି ତପସ୍ୟା କାଳରୁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଏହି କାଳଟି ଆମ ସମସ୍ତଙ୍କୁ ଆହ୍ୱାନ କରେ। ନିଜ ନିଜର ଦୋଷ, ଦୁର୍ବଳତା, ପାପ ଗୁଡ଼ିକ ଫେରି ଅନୁତାପ କରି ତାଙ୍କରି ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା। ଯେହେତୁ ସେ ପ୍ରତିଶ୍ରୁତି ଦେଇଅଛନ୍ତି, ଯୋହନ 14 ଅଧ୍ୟାୟ 1, 2, 3 ପଦରେ ସେ ପ୍ରକାଶ କରନ୍ତି ଯେ ମୁଁ ଯିବି ପିତାଙ୍କ ନିକଟକୁ, ଫେରି ଆସିବି, ମୁଁ ଯୋଉଠି ରହିବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଜାଗାକୁ ନେଇଯିବି। ଏହି ପ୍ରତିଜ୍ଞାତ ଏକ ଦେଶ, ଯାହା ସ୍ୱର୍ଗରାଜ୍ୟର କଥା ପ୍ରଭୁ କହନ୍ତି। ତେବେ ସେହି ଦେଶରେ ବା ସେହି ରାଜ୍ୟରେ, ସେହି ବାସସ୍ଥଳୀରେ ସ୍ଥାନ ପାଇବା ପାଇଁ ଆମ୍ଭେମାନେ ନିର୍ମଳ ହୃଦୟ କରିବା ଦରକାର। ପ୍ରଭୁ ସେ ନିର୍ମଳ ହୃଦୟରେ ହିଁ ରହନ୍ତି, କାରଣ ସେଥିପାଇଁ ସେ କହନ୍ତି ପ୍ରଥମ କରିନ୍ଥୀୟ 3ର 16 ପଦରେ ଯେ ତୁମମାନଙ୍କର ଶରୀର ମୋର ମନ୍ଦିର। ଏହି ଯୋଉ ପାର୍ଥିବ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ଗୀତ ସଂହିତା 51 ତାର 17 ପଦରେ ସେ କହନ୍ତି, ଭଗ୍ନ ଆତ୍ମା ଈଶ୍ୱରଙ୍କର ଗ୍ରାହ୍ୟ ବଳି। ଆମମାନଙ୍କର ଅନୁତାପର ଆତ୍ମା, ପାପ ତ୍ୟାଗ କରି ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଆତ୍ମା ହିଁ ଭଗ୍ନ ଆତ୍ମା ଅଟେ। ସେହିପରି ବ୍ୟକ୍ତିମାନେ ହିଁ ଈଶ୍ୱରଙ୍କର ଦର୍ଶନ ପାଇବେ। ଗୋଟେ କାହାଣୀ ଅଛି ମୋର ପ୍ରିୟମାନେ, ଆପଣମାନଙ୍କୁ କହିବି। ଦିନେ ମା ଏବଂ ପୁଅ ବାସ କରନ୍ତି। ବିଧବା ମାଟି, ପୁଅ ଅନାଥଟି। ସେ ଯେତେବେଳେ କହିଲେ, "ମା ଗୋ, ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ତେବେ ମୁଁ କ'ଣ କରିବି?" ସେହି ପରିବାର ଗୋଟେ ଯୀଶୁଙ୍କୁ ଜାଣିଥିବା ଗୋଟେ ଖ୍ରୀଷ୍ଟିଆନ ପରିବାର ଅଟେ। ସେହି ସମୟରେ ସେ ମା କହିଲେ, "ତମେ ଯୀଶୁଙ୍କୁ ପଚାର, ତମେ କୋଉ ଜାଗାରେ ପାଠ ପଢ଼ିବ?" ମା କହିଲେ, ଯୀଶୁଙ୍କ ଉପରେ ତାଙ୍କୁ ଛାଡ଼ିଦେଲେ ସେଇ ସନ୍ତାନକୁ। ଯୀଶୁଙ୍କୁ ସେ ଡାକିବାକୁ ଆରମ୍ଭ କଲେ ସନ୍ତାନ, "ପ୍ରଭୁ ଯୀଶୁ, ଯୀଶୁ ବାପା, ସମସ୍ତେ ଇଂଲିଶ ମିଡ଼ିୟମ ପାଠ ପଢୁଛନ୍ତି, ମୁଁ ମଧ୍ୟ ସେଠି ପାଠ ପଢ଼ିବି, ତମେ ଯଦି ଚାହିଁବ।" ଯୀଶୁ ବାପା ତାଙ୍କୁ କହିଲେ, "ହଉ, ଠିକ ଅଛି, ତମେ ଇଂଲିଶ ମିଡ଼ିୟମ ପାଠକୁ ଯାଅ।" ସେ ଅନୁସାରେ ସେ ଯିବା ଆସିବା କଲେ। ତେବେ ଇଂଲିଶ ମିଡ଼ିୟମ ପାଠ ପଢ଼ିବାକୁ ଗଲା ସମୟରେ ସ୍କୁଲ ନେବା ଆଣିବା ପାଇଁ ହେଲେ ମୋତେ କିଏ ନେବ ବୋଲିକି ଆଉ ତାର ମାକୁ ପଚାରିଲେ ଅନାଥ ପିଲାଟି। ତାପରେ ତାର ମା କହିଲେ, "ଯୀଶୁଙ୍କୁ କହ, ସେ ତୁମକୁ ନେବା ଆଣିବା କରିବେ।" ଏ ପୁନର୍ବାର ସେ କହିଲେ ଯୀଶୁଙ୍କୁ ଯେ ମୁଁ ଇଂଲିଶ ମିଡ଼ିୟମ ସିନା ଯିବି, ତେବେ ମୋତେ ନେବା ଆଣିବା କିଏ କରିବ? ଇଏ ବି କ'ଣ କଲା, ପ୍ରଭୁ ଯୀଶୁ ମଧ୍ୟ ତାଙ୍କୁ ନେବା ଆଣିବା ସେ କରିବା ପାଇଁ କରୁଛନ୍ତି। ସମୟର କଥା, ଦିନ ଆସିଲା ତାଙ୍କର ଟିଚର୍ସ ଡେ, ମାନେ ତାଙ୍କର ଯୀଶୁ ଶିକ୍ଷକଙ୍କର ଜନ୍ମଦିନ ପଡ଼ିଲା। ସେଇ ସମୟରେ ଆଉ ଚିନ୍ତା କଲା ଯେ ସମସ୍ତେ ବଡ଼ ବଡ଼ ବିଷୟ ଦେବେ, ମୁଁ ତ ଗରିବ ପିଲାଟି, ମୋର ବାପା ନାହିଁ, ମୁଁ ଅନାଥ ପିଲାଟି, ମୁଁ କ'ଣ ଗିଫ୍ଟ ଦେବି ମୋର ଟିଚର ମାନଙ୍କୁ? ସେତେବେଳେ ତାଙ୍କର HM ଯିଏ ପ୍ରିନ୍ସିପାଲ, ବା ବଡ଼ ଟିଚର, ତାଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତେ ତାଙ୍କ ଷ୍ଟୁଡେଣ୍ଟ ମାନେ ବିଭିନ୍ନ ପ୍ରକାର ଗିଫ୍ଟ ଗୁଡ଼ାକ ଧରିକି ଗଲେ। ତେବେ ସିଏ ଯାଇକି ଘରେ ମଧ୍ୟ ଯାଇ କହିଲେ, "ମା ଗୋ, ସବୁ ତ ଧନୀ ଘରର ପିଲାମାନେ ବଡ଼ ବଡ଼ ଗିଫ୍ଟ ଧରିକି ଆସିବେ, ତେବେ ମୁଁ କ'ଣ ଦେବି ଗିଫ୍ଟ? ମୁଁ କ'ଣ ଦେବି?" ସେତେବେଳେ ତାର ମା କହିଲେ, "ଯୀଶୁ ବାପାକୁ ପଚାର, ସେ କ'ଣ ଦେଲେ ସେଇଟା ତୁ ସେଇଟା ନେଇଯିବୁ।" ତାପରେ ସେ ଯୀଶୁଙ୍କୁ ପଚାରୁଛନ୍ତି, "ଯୀଶୁ ବାପା, ତେବେ ମୁଁ କ'ଣ ଦେବି ତାକୁ? ସମସ୍ତେ ତ ବଡ଼ ବଡ଼ଟା ଦେବେ" ବୋଲିକି ସେ କହିଲେ। ତାପରେ ସେ କ'ଣ କଲେ? ପ୍ରଭୁ ଯୀଶୁ ଗୋଟେ କେଟିଲି, କ୍ଷୀରରେ ପୂର୍ଣ୍ଣ ହୋଇଥିବା ଗୋଟେ କେଟିଲି ତାଙ୍କୁ ଦେଲେ। "ଏଇଟା ଯିବୁ ଆଉ ଏଇଟା ତମର ଟିଚରକୁ ତମେ ଗିଫ୍ଟ ଦେବ।" ସେଇ ସମୟରେ ଏ ଯେତେବେଳକୁ ସେ କେଟିଲି ଧରିକି ଯାଉଛି, ଅନ୍ୟାନ୍ୟ ତାଙ୍କର ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ଉପହାସ କରି ହସି ପକଉଛନ୍ତି ତାକୁ, "କଣ ଏ ପିଲାଟା ଗୋଟେ ଏଇଟା ଗୋଟେ ଧରିକି ଆସୁଛି?" ସମସ୍ତେ ନିଜ ନିଜର ଗିଫ୍ଟ ଗୁଡାକ ସବୁ ଦେଲେ। ଲାଷ୍ଟରେ ଏ ଗିଫ୍ଟ ଯେତେବେଳେ ଯେ କେଟଲି, କ୍ଷୀରରେ ପୂର୍ଣ୍ଣ ହୋଇଥିବା କେଟଲି ଯେତେବେଳେ ନେଇଗଲା, ସେଇ ସମୟରେ ତାକୁ ଦେଖି ସମସ୍ତେ ଟିଚର୍ସ ମାନେ ଆଉ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେ ସେଠାରେ ଉପସ୍ଥିତ ଥିଲେ, ସମସ୍ତେ ହସିବାକୁ ଆରମ୍ଭ କଲେ। କିନ୍ତୁ ଇଏ କ'ଣ ହେଲା? ଆଉ ଭାଙ୍ଗି ପଡ଼ିଲା। ଟିଚରକୁ ଯେତେବେଳକୁ ଆଉ ବଢ଼େଇ ଦେଲା, ସେ ବଢ଼େଇଲା ହାତରୁ ଆଉ ସେ ଭାଙ୍ଗି ପଡ଼ିକି ଟିକେ ଦୁଃଖରେ ଆଉ ଦୂରକୁ ଯାଇକି ବସିଲା। ଯେତେବେଳେ କୁହାଗଲା ଟିଚର୍ସ କିଏ କ'ଣ ଗିଫ୍ଟ ଆଣିଛନ୍ତି, ଟିକେ ଖୋଲିକି ଦେଖ ସମୟରେ ସେ କ'ଣ କଲେ? ଖୋଲିକି ଦେଖିବେ। ହେଲେ ହଉ, ଗୋଟେ ପିଲାଟା ତ ଗୋଟେ କେଟଲିରେ କିଛି କ୍ଷୀର ଆଣିଲା ଆଉ ସେ କ୍ଷୀର ଢାଳି ଦିଅ, ତାପରେ ସେ କେଟଲି ଫେରେଇ ଦିଅ ବୋଲିକି ତାକୁ ଟିଚର କହିଲା। ସେଠାରେ ଥିବାର ପରିଚାରକ ମାନେ ଏବଂ ପିଅନ ମାନେ କ'ଣ କଲେ? ସେ କ୍ଷୀର ଢାଳୁଛନ୍ତି, ଗୋଟେ ପାତ୍ରରେ ଢାଳିଲେ, ସେଇଠି ପୂର୍ଣ୍ଣ ହେଇଗଲା। ଆଉ ଗୋଟେ ପାତ୍ରରେ ଢାଳିଲେ, ସେଠି ବି ପୂର୍ଣ୍ଣ ହେଲା। ଆଉ ଗୋଟେ ପାତ୍ରରେ ଢାଳିଲେ, ସେଠି ମଧ୍ୟ ପୂର୍ଣ୍ଣ ହେଇଗଲା। ତାପରେ ତାଙ୍କର ଟିଚରକୁ କହୁଛନ୍ତି, "ସାର୍, ଏଇ କ୍ଷୀର ସେଇ କେଟଲିରୁ ଆଉ ସରୁନାହିଁ।" ସେତେବେଳେ ସେଇ ପିଲାକୁ ସେମାନେ ଖୋଜିବା ପାଇଁ ଆରମ୍ଭ କଲେ। ପିଲାକୁ, ସେଇ ଯୋଉ ପିଲା ତାକୁ ଦେଇଥିଲା, ତାକୁ ନାମ ଧରି ଡାକୁଛନ୍ତି, "ବାବୁ ଆବ୍ରାମ, ବାବୁ ଆବ୍ରାମ, ତୋର ସେଇ କ୍ଷୀର ସରୁନାହିଁ, କୋଉଠି ଅଛୁ, ଆସ।" ତାପରେ ସେ କଣ କହିବା ସମୟରେ ସେ ଯେତେବେଳେ ଆଉ ତାକୁ ରଖାଗଲା, ସେ ଆସିଲେ। "ଏ କ୍ଷୀର ତମକୁ କିଏ ଦେଲା?" ସେତେବେଳେ ସମସ୍ତେ ପ୍ରଚାରକ ମାନେ ଅଛନ୍ତି, କଣ ସେ ଟିଚର୍ସ ମାନେ ଅଛନ୍ତି ଏବଂ ସବୁ ସେଠି ପିଅନ ମାନେ ଅଛନ୍ତି, ସମସ୍ତଙ୍କୁ ସେ କହିଲେ, "ଯୀଶୁ ବାପା ମତେ ଦେଲେ।" "କିଏ ସେ ଯୀଶୁ ବାପା? ତାକୁ ଡାକ।" ସେତେବେଳେ ଇଏ କଣ କଲା? ଡାକିବାକୁ ଆରମ୍ଭ କଲା, "ଯୀଶୁ ବାପା, ଯୀଶୁ ବାପା" ବୋଲିକି ତାକୁ ଡାକିବାକୁ ଆରମ୍ଭ କଲେ। କିନ୍ତୁ ଯୀଶୁ ବାପା ସେଠି ଦେଖାଗଲେ ନାହିଁ। ତାପରେ ସେ କେଟଲି ପୂର୍ଣ୍ଣ ହେଇଗଲା, ମାନେ କେଟଲିରେ ଯେତେ ଡାଳିଲେ ମଧ୍ୟ କ୍ଷୀର ସରୁନାହିଁ। ଶେଷରେ ଏ ଘରକୁ ଫେରିଲା। ସେତେବେଳେ ବାଟରେ ଯୀଶୁ ବାପାଙ୍କୁ ସେ ଦେଖିବାକୁ ପାଇଲା। ପିଲାଟି କହିଲା, "ଯୀଶୁ ବାପା, ତମକୁ ଦେଖିବା ପାଇଁ ସେଠି କେତେ ଯେ ଲୋକମାନେ ଅପେକ୍ଷା କରିଥିଲେ। ତମେ ଯୋଉ ଗିଫ୍ଟ ଦେଲ ମତେ, ମୁଁ ଦେଇକି ଯାଇକି ଟିଚରକୁ ଦେଲି, ସେଇ ଗିଫ୍ଟର ସେ କ୍ଷୀର ଆଉ ସରିଲା ନାହିଁ। ସେଥିପାଇଁ ସମସ୍ତେ ଚାହୁଁଥିଲେ ଯେ ତମକୁ ଦେଖିବା ପାଇଁ।" ସେତେବେଳେ କହିଲେ, "ବାବୁ ଆବ୍ରାମ, ମତେ ସମସ୍ତେ ଦେଖିବେ ନାହିଁ। ଯେଉଁମାନଙ୍କର ଶୁଦ୍ଧଚିତ୍ତ ହୃଦୟ, ଯେଉଁମାନଙ୍କର ନିର୍ମଳ ହୃଦୟ, ସେମାନେ ହିଁ ମତେ ଦେଖିବାକୁ ପାଇବେ।" Praise the Lord. ଜୟ ଯୀଶୁ, ଜୟ ଯୀଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏଠାରେ ଶୁଣିବାକୁ ପାଉଛୁ ଗୋଟେ କାହାଣୀ ଆକାରରେ। ବାସ୍ତବରେ ଈଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଆମମାନଙ୍କର ପାପ ଶୂନ୍ୟ ଥିବା ଦରକାର। ଆମେମାନେ ନିଷ୍କଳଙ୍କ, ଅନିନ୍ଦନୀୟ ହୋଇ ଶୁଦ୍ଧଚିତ୍ତ ପବିତ୍ରତାରେ ଜୀବନଯାପନ କରିବାକୁ ପଡ଼ିବ। ତେବେ ହିଁ ଆମେ ଈଶ୍ୱରଙ୍କର ଦର୍ଶନ କରିପାରିବା, ନହେଲେ ନାହିଁ। ବନ୍ଧୁମାନେ, ଆମେ ସମସ୍ତେ ଶୁଦ୍ଧଚିତ୍ତ ହୃଦୟ, ପାପ ସ୍ୱୀକାର କରିବି, ଅନୁତାପ କରିବି, ଏହିପରି ଚିତ୍ତ ଦ୍ୱାରା ଆମମାନଙ୍କ ଜୀବନରେ ଆସିବାର ଅଛି। ଯେପରିକି ଅପବ୍ୟୟ ପୁତ୍ର ଫେରି ପିତାଙ୍କ ନିକଟକୁ ସ୍ୱୀକାର କଲା, ସ୍ୱର୍ଗ ବିରୁଦ୍ଧରେ, ତୁମ ବିରୁଦ୍ଧରେ ବାପା, ମୁଁ ଭୁଲ କରିଛି, ମୋତେ କ୍ଷମା କର ବାପା ବୋଲି ସେ କାନ୍ଦିଲା। ଆଜି ମଧ୍ୟ ଆମମାନଙ୍କର ପାପ ପ୍ରତି ଆମେ ଅନୁତାପ କରି କାନ୍ଦିବା, ନିର୍ମଳ ହୃଦୟ ଗଠନ କରିବା ଏବଂ ଈଶ୍ୱରଙ୍କର ଦର୍ଶନ ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ।